ଜଗନ୍ନାଥ ମହାପ୍ରଭୁ ଭୋଜନ ପ୍ରିୟ। ସେଥିପାଇଁ ତାଙ୍କ ନିକଟରେ ପ୍ରତିଦିନ 60 ପଉଟି ଭୋଗ ଓ 56 ପ୍ରକାରର ବ୍ୟଞ୍ଜନ ବ୍ୟବସ୍ଥା ରହିଛି। ତଥାପି ପିଠା ଖାଇବା ପାଇଁ ତାଙ୍କର ରୁଚି ଅଧିକ ଥାଏ। ତେଣୁ ପ୍ରତିଦିନ ତାଙ୍କ ପାଖରେ ପିଠା ଭୋଗ କରାଯାଏ। ବର୍ତ୍ତମାନ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ବାହୁଡ଼ା ଯାତ୍ରା ଦିନ ମାଉସୀ ମା ପାଖରୁ ପୋଡ଼ପିଠା ଖାଇବେ ମହାପ୍ରଭୁ। ଏଥିପାଇଁ ପ୍ରସ୍ତୁତ କରାଯାଉଛି ସୁଆଦିଆ ପୋଡ଼ପିଠା। 9 ଦିନ ଧରି ମାଉସୀ ଘରେ ଲୀଳା ଖେଳା କରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଧରି ପୁଣି ଫେରିବେ ଶ୍ରୀମନ୍ଦିରକୁ। ମା ଲକ୍ଷ୍ମୀଙ୍କ ପାଖକୁ ଫେରିବେ କାଳିଆ ଠାକୁର। ତେବେ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଶ୍ରୀମନ୍ଦିର ଫେରିବା ବେଳେ ମାଉସୀ ମାଙ୍କ ହାତରୁ ମହାପ୍ରଭୁ ପୋଡ଼ପିଠା ଖାଇବା ପରମ୍ପରା ରହିଛି। ତେଣୁ ବାହୁଡ଼ା ଯାତ୍ରା ଅବସରରେ ମାଉସୀ ମାଙ୍କ ପୂଜକ ବିଶ୍ୱନାଥ ମିଶ୍ର ମନ୍ଦିରରେ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି, ଯାହାକୁ ରଥାରୁଢ ମହାପ୍ରଭୁଙ୍କୁ ଅର୍ପଣ କରାଯିବ।
ଗଲାବେଳକୁ ମହାପ୍ରଭୁ ମାଉସୀ ମାଙ୍କୁ କହିକି ଯାଇଥିଲେ, ମା, ତୋ ହାତର ପୋଡ଼ ପିଠା ଟିକେ ରଖିଥିବୁ। ମହାପ୍ରଭୁ ଜଗତ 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 କର୍ତ୍ତା, ମଙ୍ଗଳମୟ, ମାର ପ୍ରିୟ ପୁତ୍ର ସିଏ, ସବୁ ମାଙ୍କର ପୁତ୍ର, ସବୁ ମାଙ୍କୁ ସେ ଭଲ ପାଆନ୍ତି। ମା ପୁଅର ସ୍ନେହ, ଅନାବିଳ ଶ୍ରଦ୍ଧା ମମତାର ସମ୍ପର୍କର ଡୋରିକୁ ସ୍ଥାପନ କରିବା ପାଇଁ ଯୁଗେ ଯୁଗେ ତ୍ରେତୟାରେ ମହାପ୍ରଭୁ ଯେତେବେଳେ ରାମଚନ୍ଦ୍ର ଅବତାରରେ କୈକେୟୀଙ୍କର ପ୍ରିୟ ପୁତ୍ର ଥିଲେ, ଦ୍ୱାପରରେ ଯଶୋଦାଙ୍କର କୃଷ୍ଣ ପ୍ରିୟ ପୁତ୍ର ଥିଲେ, ସେଇ ନ୍ୟାୟରେ ମହାପ୍ରଭୁ କଳିଯୁଗରେ ବୌଦ୍ଧ ଅବତାରରେ ମଧ୍ୟ ମା ମାଉସୀ ମା ଅର୍ଦ୍ଧାସିନୀ ମନ୍ଦିରରେ ଅଟକନ୍ତି, ମାଙ୍କୁ ପ୍ରଣାମ ଦିଅନ୍ତି, ପ୍ରଣାମ କରନ୍ତି ଏବଂ ଜଣେ ଛୋଟ ଛୁଆ ହିସାବରେ ମାକୁ କହନ୍ତି, ଲୋ ମା, ପୋଡ଼ପିଠା କରିଥିବୁ। ମା କହିବାରେ, ଜଗା, ତୋ ପାଇଁ 56 ପଉଟି ଭୋଗ ଖଞ୍ଜା, ଏ ଜଗତରେ କ'ଣ ଅଛି ଯାହା ତତେ ଦୁଷ୍ପ୍ରାପ୍ୟ, ତୋ ପାଖରେ ଅପହଞ୍ଚ ଯେ ମା ବୁଢ଼ୀ ମା ତତେ ପୋଡ଼ପିଠା ଦବ। ଇଏ ହେଉଛି ମା ପୁଅର ଅନାବିଳ ସ୍ନେହ ପ୍ରେମ ସମ୍ପର୍କ। ମହାପ୍ରଭୁ କହନ୍ତି, ପୁଅ ଯେତେ ବଡ଼ ହଉ ପଛେ ମା ଆଗରେ ଛୋଟ, ମା ଆଗରେ ତୁଚ୍ଛ। ଏଇ ଭାବନା ହେଉଛି ମାନବ ଲୀଳାକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ଜଗତକୁ ଏ ବାର୍ତ୍ତା ଦେଇଛନ୍ତି।
ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପୋଡ଼ପିଠା ପ୍ରସ୍ତୁତି ବି ନିଆରା। ଅଟାରେ ଛେନା, ଚିନି, ପିସ୍ତା ବାଦାମ, ଅଳେଇଚ, ଲବଙ୍ଗ, ଦେଶୀ ଘିଅ ଆଦି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ ହୋଇଥାଏ। ଏହାକୁ ଚକଟା ଯାଇ ପୋଡ଼ପିଠା ଆକାରରେ ଚୁଲିରେ ବସାଯାଇ ବାମ୍ଫରେ ସିଝିବାକୁ ଦିଆଯାଇଥାଏ। ପ୍ରାୟ 8 ଘଣ୍ଟା ବାମ୍ଫରେ ସିଝିବା ପରେ ଏହାକୁ ବାହାର କରି ଥଣ୍ଡା ହେବାକୁ ଛାଡ଼ି ଦିଆଯାଏ। ଥଣ୍ଡା ହେବା ପରେ ଖଣ୍ଡ ଖଣ୍ଡ କରି କାଟି ଏହାକୁ ପୁନର୍ବାର ଦେଶୀ ଘିଅରେ ଛଣାଯାଇଥାଏ। ପରେ ତିନି ଠାକୁରଙ୍କୁ ତିନୋଟି କୁଡ଼ୁଆରେ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ଇତିମଧ୍ୟରେ ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଭାଦ୍ରବ ମାସ ଅମାବାସ୍ୟା ପୂର୍ବଦିନ ମହାପ୍ରଭୁ ଦେବୀ ଦକ୍ଷିଣକାଳୀଙ୍କୁ ଆଜ୍ଞାମାଳ ଦେଇ ସାତପୁରୀ ପିଠା କରିବା ପାଇଁ ଆଜ୍ଞା ଦେଇଥାନ୍ତି। ତାଙ୍କ ଆଜ୍ଞାକୁ ପାଳନ କରି ଦେବୀ ଦକ୍ଷିଣକାଳୀ ଅମାବାସ୍ୟା ଦିନ ତିନୋଟି ତାଡ଼ରେ 7 ପ୍ରକାରର ପୁରଦିଆ ସୁଆଦିଆ ପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଖୁଆଇଥାନ୍ତି। ସେହିପରି ମକର ସଂକ୍ରାନ୍ତି ଦିନ ସ୍ୱୟଂ ମହାଲକ୍ଷ୍ମୀ 84 ପ୍ରକାରର ପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ମଣୋହି କରାଇଥାନ୍ତି। ଏହା ବ୍ୟତୀତ ଠାକୁରଙ୍କ ପାଖରେ ପ୍ରତିଦିନ ବିଭିନ୍ନ ପ୍ରକାରର ପିଠା ଭୋଗ ଲାଗିଥାଏ। ଏସବୁ ସତ୍ତ୍ୱେ ମାଉସୀ ମାଙ୍କଠାରୁ ପୋଡ଼ପିଠା ଖାଇବା ପାଇଁ ମହାପ୍ରଭୁ ଅପେକ୍ଷା କରିଥାନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ନବନିର୍ମିତ ତିନି ରଥରେ ଘୋଷଯାତ୍ରାରେ ଆସି ଜନ୍ମବେଦୀରେ 7 ଦିନ ରହିବା ପରେ ନବମ ଦିନ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଥାନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ଗୋଟେ ଅନନ୍ୟ ସେବା। ମାଉସୀ ମା ମନ୍ଦିରରେ ଆମେ ସେବା କରିବା ଫଳରେ ଏଇଟା ଗୋଟେ ଧନ୍ୟ ମନେ କରୁଛୁ, ଧନ୍ୟ ମନେ କରୁଛୁ। ଏଇଟା ମହାପ୍ରଭୁଙ୍କର ରଥଯାତ୍ରାର ହେରା ପଞ୍ଚମୀ ତିଥିରେ ଏଇଟା କାମଟା ଆରମ୍ଭ ହୁଏ। ମହାଲକ୍ଷ୍ମୀ ଯେତେବେଳେ ରଥ ଭାଙ୍ଗିବା ପାଇଁ ଯାଆନ୍ତି, ସେତେବେଳେ ସମୟରେ ଆମର ଚୁଲି ଲାଗିବା ଆରମ୍ଭ ହୁଏ। ଚୁଲି ଲାଗିବା ସମୟରେ ଏଇ ଯେଉଁ ଜିନିଷଟି କାମ କରାଯାଏ, ବହୁତ ଗୁପ୍ତର ବିଚାର ଚାଲିଥାଏ। ଆଜିକା ଦୁନିଆରେ ତ ଏଇସବୁ ଜିନିଷ ଚାଲିଗଲାଣି କଥା। ତାକୁ ନେଇକି କୁହାଯାଏ, ଇଏ ଅଟା, ଚିନି, ଛେନା, ଅଳେଇଚ, ଲବଙ୍ଗ, ପିସ୍ତା ସବୁ ମିଶିକିରି ଗୋଟେ ଏକତ୍ର କରିକି ତାକୁ ଘର୍ଷଣ କରାଯିବ। ସେ ସାଇଜ୍ ଏକତ୍ର କଲା ପରେ ତାକୁ ବାଷ୍ପ ଦ୍ୱାରା ତାକୁ ରାତି ତମାମ ସିଝିବ ସେ। ତାପରେ ସକାଳେ ହେଲେ ତାକୁ ଖୋଲିକିରି ଶୀତଳ କରାଯିବ। ଶୀତଳ ହେଲା ପରେ ତାକୁ ଖଣ୍ଡ ଖଣ୍ଡ କରିକିରି ପିଓର ଗୁଆ ଘିଅରେ, ମନ୍ଦିରର ସ୍ୱତନ୍ତ୍ର ଯେଉଁ ଗୁଆ ଘିଅ, ସେଇ ଗୁଆ ଘିଅରେ ହିଁ ତାକୁ ଛଣାଯିବ। ହେଲା ପରେ ସିଏ ମହାପ୍ରଭୁଙ୍କ ପାଖରେ ଥୁଆ ହେବ। ମହାପ୍ରଭୁଙ୍କ ପାଇଁ ଅପେକ୍ଷା ରହିଲୁ। ମହାପ୍ରଭୁ ଖାଇଲା ପରେ ଯାଇକି ଆମ କର୍ମର ମୂଲ୍ୟ ଆମେ ପାଇବୁ।
ଆଜି ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ତେଣୁ ମୁଁ ତାଙ୍କୁ ମୋ ସ୍ୱାମୀଙ୍କ ପାଇଁ ମାଗିଲି କି ମୋ ସ୍ୱାମୀଙ୍କୁ ଭଲ କରିଦିଅ, ମୋ ପୁଅ ଝିଅଙ୍କୁ ରକ୍ଷା କରିଥାଅ, ଦେଶବାସୀଙ୍କର ମଙ୍ଗଳ କର, ସେତିକି ମୁଁ ମାଗିଲି। ବହୁତ ଭରସା ଅଛି, ବହୁତ ଭରସା, ପୂର୍ଣ୍ଣ ବିଶ୍ୱାସ ଅଛି ଭଗବାନଙ୍କ ଉପରେ। କାରଣ ଥରେ ମୋ ସ୍ୱାମୀଙ୍କ ଅବସ୍ଥା ବହୁତ ବହୁତ ସଙ୍କଟାପନ୍ନ ଥିଲା। ମୁଁ ସେତେବେଳେ ଥିଲି ଏପୋଲୋରେ, ମୁଁ ମୋ ସ୍ୱାମୀ ଚିକିତ୍ସିତ ହେଉଥାନ୍ତି। ସେତେବେଳେ ଡକ୍ଟର କହିଲେ କି ବହୁତ କମ୍ ଚାନ୍ସ ଅଛି। ମୁଁ ସେତେବେଳେ କାଳିଆ ଠାକୁରଙ୍କର ସୁନା ପାଦକୁ ଧରିକିରି ବ୍ୟାକୁଳ ଭାବରେ ମନେ ମନେ ଖାଲି କାନ୍ଦିବାକୁ ଲାଗିଲି। ଖାଲି କେବଳ ଗୋଟିଏ ପଦ କହୁଥାଏ, ମହାପ୍ରଭୁ ରକ୍ଷା କର, ରକ୍ଷା କର। ତାଙ୍କର ବହୁତ ଅବସ୍ଥା ସଙ୍କଟାପନ୍ନ ଥିଲା। ସେଇ ସମୟରେ କାଳିଆ ଠାକୁର ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କଲେ, ମୋ ସ୍ୱାମୀଙ୍କୁ ଭଲ କଲେ।
ବାହୁଡ଼ା ଯାତ୍ରା ଦିନ ଠାକୁରମାନଙ୍କ ତିନି ରଥରେ ଭୋଗ ଲାଗିବା ପରେ ଭକ୍ତମାନେ ଏହି ପୋଡ଼ପିଠା ପାଇ ଧନ୍ୟ ମଣିଥାନ୍ତି।
ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀରୁ ମହାପ୍ରଭୁ ନୀଳକନ୍ଦରକୁ ଫେରିବା ବେଳେ ମାଉସୀ ମା ମନ୍ଦିରରୁ ପୋଡ଼ପିଠା ଖଣ୍ଡିଏ ଖାଇ ଶ୍ରୀ ଦେଉଳକୁ ଫେରିଥାନ୍ତି। ତେବେ ଏହି ପୋଡ଼ପିଠାକୁ ଏହି ସେବାୟତମାନେ ଅତି ନିଷ୍ଠାର ସହ ବର୍ଷକୁ ଗୋଟିଏ ଥର ତିଆରି କରି ମହାପ୍ରଭୁଙ୍କ ସେବାରେ ଲାଗି କରିଥାନ୍ତି।
ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।